ନିଜ ବଳିଷ୍ଠ ବ୍ୟକ୍ତିତ୍ୱ ଯୋଗୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସାରା ବିଶ୍ୱରେ ବେଶ୍ ପରିଚିତ। ପ୍ରବାଦ ପୁରୁଷ ଭାବେ ସେ ବହୁ ସମ୍ମାନର ଅଧିକାରୀ। ଫଳରେ ରାଜ୍ୟ ତଥା ଦେଶ ବିଦେଶରେ ତାଙ୍କର ବହୁ ପ୍ରଶଂସକ ଅଛନ୍ତି। ସେହିଭଳି ଜଣେ ପ୍ରଶଂସକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ନିବାସୀ ଶିବନାରାୟଣ ଡାକୁଆ। ବିଜୁ ପଟ୍ଟନାୟକଙ୍କ ପ୍ରତି ଥିବା ଭକ୍ତି ଓ ସମ୍ମାନ ଯୋଗୁଁ ଶିବନାରାୟଣ ଚର୍ଚ୍ଚାରେ ରହିଛନ୍ତି। ପ୍ରତିଦିନ ସକାଳେ ବେଲଗୁଣ୍ଠାକୁ ସେ ସାଇକେଲରେ ଫୁଲ ଧରି ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚନ୍ତି। ନିକଟରେ ଥିବା ଦୋକାନରୁ ଧୂପକାଠି କିଣି ପୂଜାର୍ଚ୍ଚନା କରନ୍ତି। 4 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଏହି ଧାରା ବଜାୟ ରହିଛି। ପ୍ରବାଦ ପୁରୁଷଙ୍କ ପ୍ରତି ଶିବନାରାୟଣଙ୍କ ଏଭଳି ଭକ୍ତିକୁ ନେଇ ବେଲଗୁଣ୍ଠାବାସୀ ପ୍ରଶଂସା କରୁଛନ୍ତି। ଶିବନାରାୟଣ 2 ବର୍ଷ ପୂର୍ବେ ଆହାର କେନ୍ଦ୍ରରେ କାମ କରୁଥିଲେ। ତେବେ କୋଭିଡ ପରେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ହାତକୁ ଯିବା ପରେ ସେ ଏକ ପ୍ରକାର ବେକାର ହୋଇ ବସିଛନ୍ତି। ତେଣୁ ତାଙ୍କ ପାଇଁ କିଛି ରୋଜଗାର ବ୍ୟବସ୍ଥା କରିବାକୁ ଲୋକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ଆଜ୍ଞା, ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଶିବନାରାୟଣ ଡାକୁଆ। ମୁଁ ବେଲଗୁଣ୍ଠା ଏନ୍ଏସିର ନିବାସୀ। କୁହନ୍ତୁ ଆଜ୍ଞା।
ଆପଣ କ'ଣ ବିଜୁ ବାବୁଙ୍କୁ ପୂଜା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ବିଜୁ ବାବୁଙ୍କୁ ପୂଜା କରୁଛି, ତାଙ୍କୁ ମୁଁ ରେସପେକ୍ଟ ଦେଉଛି। କାହିଁକି? ତାଙ୍କେ ଗୋଟେ ବହୁତ ଭଲ ଲୋକ, ମହାପୁରୁଷ। 18ରୁ ମୁଁ ପୂଜା କରିକି ଆସୁଛି। ଆଉ ଏ ପୂଜା ନାଇକି ଏମିତି ଚାଲିଥିବ, ବନ୍ଦ ହେବନି କେବେ। ଆଉ ଆପଣ ଯେତେବେଳେ ଦେଖିବେ, 10ରୁ 11ଟା ଅଧେ ଭିତରେ 2ଟା ଧୂପ, 3ଟା ଫୁଲ ତାଙ୍କ ପାଦ ତଳେ ରହିଯିବ। ଯେବେ ଆସିକି ଦେଖୁଛନ୍ତି ଦେଖନ୍ତୁ, ବର୍ଷରେ ହେଉଛି ଆଜ୍ଞା 12 ମାସ, 365 ଦିନ ଯାକ ପୂଜା ଚାଲିଥିବ। ଏ ଜିନିଷ କେବେ ବନ୍ଦ ହେବନି। ଆଉ ଯଦି ଯେଉଁଦିନ ବନ୍ଦ ହେବ, ଯେଉଁଦିନ ଦେହତ୍ୟାଗ ମୋର ଯେଉଁଦିନ ହେଇଯିବ ଆଜ୍ଞା, ସେଦିନଠୁ ଏ ପୂଜା ବନ୍ଦ ହେଇଯିବ। ଆଉ ମୁଁ ବଞ୍ଚିଥିଲା ଯାକ ଏ ବିଜୁ ବାବୁଙ୍କୁ ଏଠି ମୁଁ ପୂଜା କରିକି ମୁଁ ଯାଉଥିବି। ଏଇଟା ମୋର କର୍ମ, ମୋ ଧର୍ମ। ତାଙ୍କୁ ମୁଁ ପୂଜା କରିବାଟା ମୋ କର୍ମ।
ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କି କ'ଣ ଏ ବିଷୟରେ ସୂଚନା ଦେବାକୁ ଚାହୁଁଅଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀକୁ ଆମେ ଆଉ କ'ଣ ସୂଚନା ଦେବୁ? କାହିଁ ତ କିଛି କହିବାର ନାହିଁ ନା। ଆଉ ମୁଁ ତ ଆହାର କେନ୍ଦ୍ରରେ କର୍ମ କରୁଥିଲି। ଏଇ ପ୍ରଥମ ଲକଡାଉନରେ ଆହାର କେନ୍ଦ୍ର ବନ୍ଦ ହେଇଗଲା। ତାପରେ ଯେତେବେଳେ ଆହାର କେନ୍ଦ୍ର ଖୋଲାଗଲା କୋଭିଡ଼ ପରେ, ତାପରେ ତ ଆମେ ସବୁ ଯେତିକି କର୍ମଚାରୀ ଥିଲୁ, ଅଲ୍ ଓଡ଼ିଶାରେ ଯେତିକି ଆହାର କେନ୍ଦ୍ର ଅଛି, ସମସ୍ତଙ୍କୁ ନେଇକି ତ କାଢ଼ିଦେଲେ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀ ଲେଡ଼ିସ୍ମାନଙ୍କୁ ରଖିଲେ। ଆଉ ଏତିକି କର୍ମ କରୁଥିଲୁ, ଟଙ୍କା 5000 ମିଳୁଥିଲା, ଚଳୁଥିଲୁ ଆଜ୍ଞା। ଆଉ କ'ଣ କରିବୁ? ବହୁତ ଆଉ ଏମିତି ଚାଲିଛି ଆଜ୍ଞା। ଆଉ କ'ଣ କରିବା? ବେକାର ଅଛି, ଆଉ କ'ଣ କରିବୁ କୁହନ୍ତୁ ଆଜ୍ଞା।
ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।